ନୂଆପଡ଼ା ଉପନିର୍ବାଚନକୁ ନେଇ ତିନି ପ୍ରମୁଖ ଦଳ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନିର୍ବାଚନ ମଣ୍ଡଳୀକୁ ନୂଆ ମୁହଁ ହୋଇନଥିଲେ ବି ଲୋକଙ୍କ ମନ ଜିଣିବାକୁ ଜୋରଦାର ପ୍ରୟାସ କରୁଛନ୍ତି। ଦଳର ସବୁ ତୁଙ୍ଗ ନେତା ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାରରେ ଲାଗି ପଡ଼ିଛନ୍ତି। ଦଳର ବରିଷ୍ଠ ନେତା, ବିଧାୟକ, ପୂର୍ବତନ ବିଧାୟକ, ସାଂସଦ ସମସ୍ତେ ଗାଁ ଗାଁରେ ଦଳର ଭୋଟ ଜଗିଛନ୍ତି। ବିଜେପି ଓ କଂଗ୍ରେସ ପକ୍ଷରୁ କରାଯାଉଥିବା ଅପପ୍ରଚାରର କାଉଣ୍ଟର କରୁଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ନିଜ କର୍ମକର୍ତ୍ତା ଓ ସମର୍ଥକଙ୍କୁ ନେଇ ଗାଁ ଗାଁ ବୁଲି ନିର୍ବାଚନୀ ପ୍ରଚାର କରିଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାରରେ ରାଜ୍ୟ ଓ ନୂଆପଡ଼ା ପାଇଁ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛନ୍ତି। ଏହାସହ ଜିଲ୍ଲାର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ବିଜେଡିର ପ୍ରତିବଦ୍ଧତା ନେଇ ମଧ୍ୟ ଭୋଟରଙ୍କୁ ବୁଝାଉଛନ୍ତି ବିଜେଡି ନେତା ଓ ପ୍ରାର୍ଥୀ। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ବି ନିଜ ନିଜ ସପକ୍ଷରେ ଭୋଟ ମାଗୁଛନ୍ତି।
ମୁଦ୍ଦା ତ ଏକ ଯେ ବିଜେପି ସରକାରର ବିଫଳତା ଏବଂ ବିଜେପି ସରକାର ଯେଉଁ ଲୋକଙ୍କୁ ହଇରାଣ କରୁଛି ବିଭିନ୍ନ କଥାରେ, ଚାଷୀମାନଙ୍କର ସାରର କଥା ହେଉ, ମହିଳାମାନଙ୍କ ସୁଭଦ୍ରା 50,000 କଥା ହେଉ, ଗଣଦୁଷ୍କର୍ମ କଥା ହେଉ, ଏସବୁ କଥା ଗାଁର ମହିଳାମାନେ ବି ଜାଣୁଛନ୍ତି ଏବଂ ସେମାନେ ଝୁରି ହେଉଛନ୍ତି ଯେ ନବୀନ ପଟ୍ଟନାୟକ ଥିଲା ସମୟରେ ଆମେ କେତେ ସୁନ୍ଦର ଥିଲୁ।
ସରକାର ସାଙ୍ଗେ ରହିକି ଆମେ ବୁଢ଼ୀ ଅଞ୍ଚଳର ସମସ୍ୟାକେ ପୂର୍ଣ୍ଣ ରୂପେ ଆମେ ହଲ ଦୂର କରିବା ଲାଗି ଆମେ ସରକାରଙ୍କ ରୂପେ ଆମେ ବୁଢ଼ୀ ଅଞ୍ଚଳର ଯେନ୍ ସମସ୍ୟା ଅଛେ ତାକେ ଦୂର କରିବା ଲାଗି ପୂର୍ଣ୍ଣ ପ୍ରୟାସ କରିବୁ।
ଘାସିରାମ ଜଣେ ସଚୋଟ, କର୍ମଠ, ଅନେକ ବର୍ଷ ସେ ଏ ନୂଆପଡ଼ାର ବିଧାନସଭା ଚେଷ୍ଟା କରିସାରିଛନ୍। ଏଥର ଘାସିରାମ ମାଝୀକୁ ଦେବ ବୋଲି ସମସ୍ତ ମା ଭଉଣୀ ଠାରୁ ଯୁବକ ଯୁବତୀ ବୃଦ୍ଧ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ ଘାସିରାମ ମାଝୀ ଏକା।
ଉପନିର୍ବାଚନରେ ବିଭିନ୍ନ ଜାତି ଓ ସମାଜ ସହ ସଂଗଠନ ଭୋଟକୁ ହାତେଇବା ପାଇଁ ବିଜେପି ନିଜର ପ୍ରସ୍ତୁତି ଆରମ୍ଭ କରିଛି। କୋମନା ବ୍ଲକର ରଘୁପଲ୍ଲୀ ଗାଁ ନିକଟରେ ଲୋଅର ଇନ୍ଦ୍ର ଜଳସେଚନ ମଞ୍ଚର ବିସ୍ଥାପିତଙ୍କୁ ନେଇ ଏକ ନିର୍ବାଚନୀ ସଭା ହୋଇଥିଲା। ଏ ସଭାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆ, ଅନ୍ୟ ବିଧାୟକ ଏବଂ ସାଂସଦ ବିସ୍ଥାପିତଙ୍କ ସମସ୍ୟା ଶୁଣିଥିଲେ ଏବଂ ଭୋଟ ପରେ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସ ମଧ୍ୟ ନୂଆପଡ଼ା ସଦର ଅଞ୍ଚଳର ପୁଟେନସୁଆଁଠାରେ ନିର୍ବାଚନ ସଭା ଜରିଆରେ ରାଜ୍ୟ ସରକାରଙ୍କ ବିଫଳତାର ଲମ୍ବା ତାଲିକା ଦେଇଥିଲା। ଏହା ସହିତ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ପିସିସି ସଭାପତି ଓ ଅନ୍ୟ ବରିଷ୍ଠ ନେତା।
ଯାହା ଯାହା ତାଙ୍କର ସମସ୍ୟା ଅଛି, ତାଙ୍କୁ କ'ଣ ପ୍ରାପ୍ୟ ମିଳିବ, ଯେତିକି ମିଳିଛି ସେତିକି ପର୍ଯ୍ୟାପ୍ତ ଅଛି କି ନାହିଁ, ଏବଂ ତା ଦେହରେ ସେମାନେ ଯେଉଁମାନେ ବଞ୍ଚିତ ହେଇଛନ୍ତି, ଯାହା ଯାହା ପାଇବା ପାଇଁ ସେମାନେ ହକଦାର ଥିଲେ, ଆମେ ବସି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଆଲୋଚନା ମୁଁ କରି ସମାଧାନ କରେଇବି, ମଞ୍ଚ ବି ଆଲୋଚନା କରିବ।
ଆମେ ସବୁ ବୁଥକୁ ପହଞ୍ଚିବୁ, ସବୁ ପଞ୍ଚାୟତ ପହଞ୍ଚିବୁ, ସବୁ ବ୍ଲକକୁ ପହଞ୍ଚିବୁ, ଲୋକମାନେ ମଝିରେ ପହଞ୍ଚିବୁ। ଆଣ୍ଡ କଂଗ୍ରେସର ଯେଉଁ ବିଚାରଧାରା ଅଛି, ଆମର ଯେଉଁ ଆଇଡ଼ିଓଲୋଜି ଅଛି, ଆମର ଯେଉଁ ଡେଭଲପମେଣ୍ଟ ଫୋକସ୍ ଅଛି, ଗୋଟେ ସ୍ଥାନୀୟ ବିଧାୟକ ସେ ହେବା କଥା ଯେଉଁକି ଲୋକଙ୍କ ସମସ୍ୟା ଉପସ୍ଥାପନ କରିପାରିବ ବିଧାନସଭାରେ।
ନୂଆପଡ଼ାରେ ନିର୍ବାଚନୀ ତାତି ଯେତିକି ଘନଉଛି, ଆରୋପ ପ୍ରତ୍ୟାରୋପ ସହ ପ୍ରତିଶ୍ରୁତିର ଫର୍ଦ୍ଦ ବି ସେତିକି ଲମ୍ବା ହେଉଛି। ନୂଆପଡ଼ାରୁ ଆଦିତ୍ୟ ମହାବତୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।